Good morning. ଚାଲ ଯିବା ଉଠିକି ଆମେ ଏବେ ରୁମ୍କୁ। ଟାଇମ୍ କେତେଟା ହେଲାଣି? ଟାଇମ୍ 4:33 ହେଇଛି। ଯିବା, କାମ ସାରିଦେଇ ବସି ପଢ଼ିବା। ଫୋନ୍ଟା ଆଗ ଚାର୍ଜ କରିଦେବା, ଟିକେ ଚାର୍ଜ ନାହିଁ। ମୁଁ ରେଡ଼ି ହେଇକି ଟିକେ ମିରର ଆଗରେ ଷ୍ଟାଇଲ୍ ମାରୁଛି, କେମିତି ଦେଖାଯାଉଛି, ଫ୍ଲଣ୍ଟ କରୁଛି ନିଜକୁ। ଆଜି ଟିକେ ଚୁଟିଟା ଛାଡ଼ି ଦେଇଥିଲି ତ, ସେଥିପାଇଁ ମୁଁ ଦେଖୁଥିଲି କେମିତି ଦେଖାଯାଉଛି। ଆଜ୍ ୟୁଜୁଆଲ୍ ମୁଁ ଖାଇବା ପାଇଁ ଆସିଗଲି। ରୁଟି ଆଉ ଚା, ଆଉ କିଛି ନାହିଁ। ତ ଲେଟ୍ ନବା ତାଟିଆ, ସରି, ଏ ତାଟିଆ ତ ହେବନି, ବହୁତ ଖାଇବି ନା, ସେଥିପାଇଁ ବଡ଼ ତାଟିଆ ଦରକାର। ଆକ୍ଚୁଆଲି ରୁଟିଟା ଭିଜିବ, ସୋ କେତେ ବଡ଼ ତାଟିଆ ଚଳିବ। ଚାଟା ବି ଅଛି ଗରମ। ଆଜି ଗୋଟେ ଭଲ ଇନସିଡେଣ୍ଟ ହେଇଛି ମୋ ସହିତ। ମୁଁ ଘରୁ ବାହାରିଲି 100 ଟଙ୍କା ନୋଟ୍ ନେଇ। ଯେତେବେଳେ ଦେଲି ଅଟୋବାଲାକୁ, ଗଲାବେଳକୁ ତାଙ୍କ ପାଖେ ଚେଞ୍ଜ ନଥିଲା। ତ ଅଟୋରେ ଗୋଟେ ଅଙ୍କଲ ବସିଥିଲେ, ସେ କହିଲେ, "ଝିଅ, ମୁଁ ଦେଇଦେଉଛି।" ସେ ମୋ ପାଇଁ ପେ କରିଦେଲା। ଆଉ ଏବେ ଫେରିଲା ବେଳକୁ ବି ସେଇ 100 ଟଙ୍କାଟା ନେଇକି ଆସିଛି। ଦେଖାଯାଉ ଅଙ୍କଲ ନେଉଛନ୍ତି କି ମୋତେ ପୁଣି ଆଉ କିଏ ପେ କରିଦେଉଛି ମୋତେ। ଇଲେକ୍ସନ୍ ପାଇଁ ପୋଲିସ ସବୁଆଡ଼େ ଜଗିଛନ୍ତି ତ ବାବା, ଗାଡ଼ିରେ ସେଥିପାଇଁ କିଛି ବି ରଖିବେନି, ଲାଇକ୍ ମଦ, ପଇସା, ଏଇସବୁ ଜିନିଷ। ନାହିଁ ତ ମାମୁଁ ଘରକୁ ଯିବେ। ଚାଲ ଆମେ ଯିବା। ଘରେ ଆମର ପହଞ୍ଚିଲୁ ଆମେ। ଚାଲ ଘର ଭିତରକୁ ଯିବା। ଆଜିର ଆଇଟମ୍ ଭାତ, ଦହି ବାଇଗଣ ଆଉ ଡାଲମା। ଫେଭରେଟ୍ ଆଇଟମ୍ ଦହି ବାଇଗଣ। ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଆଗ। ୟମି। ରାଗ ଟିକେ ହେଇଯାଇଛି। ମାମା କେତେଟା ଲଙ୍କା ଆଣିଛି କହିଲେ? 1, 2, 3, 4, 5, 6, ଏଠି 2ଟା, 8ଟା। ବାପରେ, ଛାଡ଼। ଆମେ ଚାଲ ଷ୍ଟାର୍ଟ କରିବା। ଗୁଗୁଲି ଆସିବ, ତାପରେ ଆମେ ଚାଲ ଖାଇଦେବା। ଉଠିକି ଟିକେ ପଢ଼ୁଥିଲି ଆଉ ଭିଡ଼ିଓ କରିବାକୁ ମନ ନଥିଲା। ଏବେ ଟିକେ ଆସି ବାହାରେ ବସିଛି। 7:30 ବାଜିଛି। ଯିବା ଆଉ ଟିକେ ପରେ ପଢ଼ିବା 8ଟା ସୁଦ୍ଧା। ଫୋନ୍ରେ ଚାର୍ଜ ନାହିଁ, ଚାର୍ଜ କରିବା। ପଢ଼ିକି 9:30, 10ଟା ସୁଦ୍ଧା ଖାଇବା। ଆଉ ରୁଚି ଗୋଟେ କଭର ଦେଇଛି, ଟ୍ରାନ୍ସପାରେଣ୍ଟ କଭର, ତାକୁ କଲର୍ କରିବା ପାଇଁକି। ମୁଁ ଫାଷ୍ଟ ତା ଦେହରେ ବେସ୍ ଆପ୍ଲାଏ କରିଦିଏ ଜେସୋଟା, ତାପରେ କଲରିଂ ପାର୍ଟ ବି ଭିଡ଼ିଓରେ ଆସିଯିବ ଆସ୍ତେ ଆସ୍ତେ, ଧୀରେ ଧୀରେ। ପଜ୍ ପଜ୍। ଶୁଖି ନାହିଁ କଲର୍ ଠିକ୍ ସେ ବା। ଫ୍ୟାନ୍ କାଇଁ ଲଗାଇନି? ସେଠି ଫ୍ୟାନ୍ ସୁଇଚ୍ଟା ମାରେ। ପଜ୍ କରିଦେ। ଏବେ ଯାଉଛି, ତାର କଲର୍ କରିନି, ଖାଲି ବ୍ଲାକ୍ କଟ୍ କରିକି ଯାଉଛି ଟିକେ ପଢ଼ିବି। ପଢ଼ି ସାରିଲା ପରେ ଖାଇବି, ଖାଇକି ଶୋଇବା।
ଆଞ୍ଚିର ଖାଇବା ବି ରୁଟି ତରକାରୀ। ଗୁଗୁଲି ଖାଉଥିଲା, ତା ପ୍ଲେଟ୍ରେ ମୁଁ ନେଇ ଆସି ଖାଇଦେଲି। କିଛିଟା ପେପର୍ କ୍ରାଫ୍ଟ ବନଉଛି, ତ ସେଥିପାଇଁ କି ଅଧା ଗୋଟେ ଜିନିଷ କରିଥିଲି, ସେଟାକୁ କମ୍ପ୍ଲିଟ୍ କରିଦିଏ କଲର୍ କରିକି। ଦେନ୍ ବ୍ୟାଗ୍ ଫ୍ୟାଗ୍ ଗୁଗୁଲି ପୁରା ସଜାଡ଼ି ଦେଇଛି। ଝିଅ ବି ଶୋଇପଡ଼ିଲାଣି, ଚାଲ ଆମେ ବି ଶୋଇବା। ଗଧକୁ ଏବେ ଜମା ନିଦ ହେବନି, ଗଧ ସେଇ 11ଟା 12ଟା ବେଳକୁ ଶୋଇବ।